ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଲୋକସେବା ଭବନ ଯେ କାରକେଡ୍ ଯାଉଛି, ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଇଏ ଲୋକସେବା ଭବନ ପରିସରର ଚିତ୍ର, ଯୋଉଠି ରାଜ୍ୟପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏୟାରପୋର୍ଟ ଯାଇସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏପଟେ ରାଜଭବନ ଛକରେ ହଜାର ହଜାର ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି ରୋଡ ଶୋରେ ସାମିଲ ହେବା ପାଇଁ। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ଲୋକସେବା ଭବନରୁ ବାହାରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଲୋକସେବା ଭବନରୁ ବାହାରୁଛନ୍ତି ଅମିତ ଶାହ। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। କାରକେଡ୍ ସହ ଗୃହମନ୍ତ୍ରୀ ଅମିତ ଶାହ ବାହାରୁଛନ୍ତି। ଡିଜିପି ସମ୍ମିଳନୀରେ ସାମିଲ ହୋଇଥିଲେ ଅମିତ ଶାହ, ଏହାର ଉଦ୍ଘାଟନ କରିଥିଲେ। ଏହାପରେ ଲୋକସେବା ଭବନରୁ ଅମିତ ଶାହ ବାହାରୁଥିବା ଚିତ୍ର। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଯିବେ ଭୁବନେଶ୍ୱରରେ। ଆଉ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଏଥିସହିତ ଇଏ ଦୁଇଟି ଚିତ୍ର ଭିତରେ ଆପଣ ଗୋଟିଏ ପାଖରେ ଚିତ୍ର ଦେଖୁଥିବେ ଯେ କେତେ ସଂଖ୍ୟାର ଲୋକ ଅପେକ୍ଷା କରି ଏପଟେ ରହିଛନ୍ତି, କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ଏପଟେ ତିନିଦିନିଆ ଡିଜିପି ସମ୍ମିଳନୀ ଆରମ୍ଭ ହେଉଛି, ଏଥିପାଇଁ ଭୁବନେଶ୍ୱର ସଜେଇ ହେବା ସହିତ ଭୁବନେଶ୍ୱର ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଅଜିତ ଡୋଭାଲ ମଧ୍ୟ ପହଞ୍ଚି ସାରିଛନ୍ତି, ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି। ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି, ଦଳୀୟ କର୍ମକର୍ତ୍ତା ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେପଟେ ମୋଦିଙ୍କୁ ଦେଖିବା ପାଇଁ ରାଜଭବନ ସମ୍ମୁଖରେ କେମିତି ଲୋକଙ୍କର ଭିଡ଼ ଏବେଠାରୁ ହିଁ ଦେଖିବାକୁ ମିଳିଲାଣି। ଲଗାତାର ଭାବେ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ଯେହେତୁ ତିନିଦିନିଆ ଗସ୍ତ ରହିଛି ଓଡ଼ିଶା, ତେଣୁ ଏଇ 3 ଦିନ ଭିତରେ କ'ଣ କ'ଣ ଦଳୀୟ କାର୍ଯ୍ୟକ୍ରମ ସହିତ ଅନ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ, ମୋଦି କେତେବେଳେ ବାହାରକୁ ଆସିବେ, ଲୋକଙ୍କର ଟିକେ ନିକଟତର ହେବେ, ଏହା ଭାବି ଲୋକେ ରାସ୍ତା ସାଇଡ୍ରେ ଅପେକ୍ଷା କରି ରହିଛନ୍ତି। ଏ ହେଉଛି ତାର ଚିତ୍ର, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ଦିନ 2ଟାରୁ ଆସି ଲୋକ ବିମାନ ବନ୍ଦର ବାହାରେ ଅପେକ୍ଷା କରି ରହିଛନ୍ତି। ସନ୍ଧ୍ୟାବେଳେ ମୋଦି ଆସିବା ପରେ ରୋଡ ଶୋ ହେବ, ଏହାପରେ ବିଜେପି ପାର୍ଟି ଅଫିସକୁ ଯିବେ, ସେଠାରେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇ କିଛି ମାସ ଭିତରେ ସରକାର କ'ଣ କରିଛନ୍ତି, କ'ଣ ଉପଲବ୍ଧି ପାଇଛନ୍ତି, ସରକାର କୋଉ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ଏବଂ କେମିତି ସଦସ୍ୟଙ୍କ ସଂଖ୍ୟା ଆଗକୁ ବଢ଼ିପାରିବ, ଦଳ କେମିତି ଆଗକୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ମିଶି କାମ କରିପାରିବେ, ହୁଏତ ଏ ତମାମ ଦିଗକୁ ଯାଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ଏଥିସହିତ ମୋହନ ସରକାରଙ୍କ ରିପୋର୍ଟ କାର୍ଡ ନେଇପାରନ୍ତି ପ୍ରଧାନମନ୍ତ୍ରୀ ଯେ ଏ ସମୟ ଭିତରେ ସରକାର କ'ଣ କ'ଣ କାମ କରିଛନ୍ତି ଆଉ କ'ଣ ବାକି ରହିଛି। ଏସବୁ ଭିତରେ କିନ୍ତୁ ଏବେ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ଆସି ପହଞ୍ଚିବେ ମୋଦି। ସେପଟେ ଲୋକସେବା ଭବନରୁ ବାହାରି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାରକେଡ୍ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଯେତେବେଳେ ତିନିଦିନିଆ ଡିଜିପି ସମ୍ମିଳନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି,